କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋରେଇ ବ୍ଲକ ସାଦକପୁର ଗ୍ରାମ ପଞ୍ଚାୟତ କୋରେଇ ନୋଡାଲ ସ୍କୁଲ ଓ କୋରେଇ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ କୋରେଇର ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମୋ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମିଶନ୍ ସବୁଜ କୋରେଇ ଅଭିଯାନରେ 100 ବୃକ୍ଷରୋପଣ କରାଇଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଶେଷ ପରେ କୋରେଇ ବଜାର, ସାଦକପୁର, ଫାଜଲପୁର ଗ୍ରାମର ଘରେ ଘରେ 1500 ବୃକ୍ଷ ବଣ୍ଟନ କରାଯାଇଥିଲା। ପିଜୁଳି, ଓଉ, ଆମ୍ବ, ପଣସ, ଶାଗୁଆନ, ଆତ, କାଜୁ, ଦେବଦାରୁ, ଆକାଶିଆ ଆଦି ବିଭିନ୍ନ ପ୍ରକାରର ବୃକ୍ଷ ବଣ୍ଟନ କରାଯାଇଥିଲା।